ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ଅଛି ପବିତ୍ର ଜନ୍ମାଷ୍ଟମୀ, ତ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ତ ଆଜି ତା ପାଇଁ ଟିକେ ମନ୍ଦିର ଯିବା। ତ ସକାଳୁ ସକାଳୁ ଏବେ ବାହାରିଛି ମନ୍ଦିର। ମନ୍ଦିର ଯାଇ ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ଆରମ୍ଭ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବ। ତ ଚାଲନ୍ତୁ ଯିବା। ଫାଇନାଲି ମନ୍ଦିରରେ କ'ଣ ସବୁ ଚାଲିଛି ଦେଖନ୍ତୁ। ଏ ମନ୍ଦିରର କୁ ଯିବା ରାସ୍ତା। ତ ମୁଁ ଅଲରେଡ଼ି ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଏଠି ପୂଜା ଚାଲିଛି। ଏ ପାଦୁକା ପାଇଁ ଦୁଇ ଜଣ ଆମର କୁନି କୁନି ମା ବସିକି ପାଦୁକା ଦେଉଛନ୍ତି। ତ ମନ୍ଦିରର ଠାକୁର ବି ଆପଣଙ୍କୁ ଦର୍ଶନ କରାଇବେ। ତ ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି ସବୁ। ତ ଆକ୍ଚୁଆଲ ଜନ୍ମାଷ୍ଟମୀ 2 ଦିନ ମାନିଛନ୍ତି କିଛି କିଛି ଲୋକ। ତ ତା ପାଇଁ ଆଜି ମନ୍ଦିରରେ ଟିକେ ଫାଙ୍କା ରହିଛି, ତ ଫାଙ୍କା ଫାଙ୍କା ଲାଗୁଛି। ଗୋଟେ ନନା ପୂଜା ପୁରା ବ୍ୟସ୍ତ ଅଛନ୍ତି। ଫାଙ୍କା ଥିଲେ ଠାକୁର ଦର୍ଶନ ବି ଭଲରେ ହେଇପାରିବ। ତ ମୁଁ ଆଜି ସକାଳୁ, କାଲି ବି ଆସିଥିଲି, ଆଜି ବି ଆସିଛି। ତ ଆଜି ଯିବା, ଗୋଟେ ଦୀପ ନେଇକି ଯିବା, ଠାକୁରଙ୍କ ପାଖରେ ଟିକେ ଦୀପ ଜାଳିବା। ତ ଏଇଠି ଦୀପ ଷ୍ଟାଣ୍ଡ ଅଛି, ତ ଦୀପ ଜାଳି ନେବା। ପ୍ରଥମେ ଦୀପ ଜାଳି ନେବା, ତାପରେ ଠାକୁରଙ୍କ ପାଖରେ ନେଇ ପ୍ରସାଦ ଦେବା। ତ ନନାକୁ ସେପଟେ ପ୍ରସାଦ ବି ଦେଇ ଆସିଛି ଅଲରେଡ଼ି। ତ ନନା ସେପଟେ ରେଡ଼ି କରିବେ, ମୁଁ ଏପଟରେ ଦୀପଟା ଜାଳି ଦେଇକି ତ ମନ୍ଦିର ଭିତରକୁ ଆଉଥରେ ଯିବା। ଦୀପ ଜଳା ସରିଯାଇଛି। ତ ଏପଟେ ଦେଖନ୍ତୁ, ଠାକୁର ଅଛନ୍ତି, ଏ ଲଡୁ ଗୋପାଳ ଅଛନ୍ତି, ତ ତାଙ୍କୁ ଦର୍ଶନ କରନ୍ତୁ। ଏପଟେ ଏଠି ଦୀପ ବିକ୍ରି ଚାଲିଛି ମନ୍ଦିର ଭିତରେ। ଏଠି ସୁବିଧା ବି ରହିଛି ଦୀପ ବିକ୍ରି ପାଇଁ। ତ ଏପଟେ ଦୀପ ବିକ୍ରି ଚାଲିଛି। ଦୀପ 5 ଟଙ୍କା କରିକି ଏଠି ରହିଛି ଗୋଟେ ଦୀପ। ତ ଚାହିଁଲେ ଆପଣ ନେଇକି ଜାଳିପାରିବେ। ଆଉ ଦୀପ ରେଡ଼ି ହେଇଯାଇଛି ଜାଳିବା ପାଇଁ। ତ ଇଏ ବାହାର ରହିଛି, ଦେଖନ୍ତୁ, ଭକ୍ତମାନେ ଏଠି ଦୀପ ଜାଳୁଛନ୍ତି। ବାହାରେ ଗୋଟେ ଷ୍ଟାଣ୍ଡ ଲାଗିଛି। ତ ଇଏ ମନ୍ଦିର ଅଛି ଆପଣଙ୍କର ଭଦ୍ରକରେ ଅଛି, ଯେଉଁଟା ଏଇଟା ଆମ ଟାଉନ ଭିତରେ ଅଛି। ତ ଆସନ୍ତୁ କେବେ ବୁଲିବା ପାଇଁ, ସୁନ୍ଦର ଅଛି। ଅଲରେଡ଼ି ମନ୍ଦିରର ପୂଜା ସରିଯାଇଛି। ଏବେ ଆମେ ଯିବା ଆଉ ଟିକେ ପାଖରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଯିବା, ବୁଲିକି ଆସିବା। ଆସନ୍ତୁ। ତ ଆଜି ଏଇଠି ଆପଣଙ୍କୁ ଭିଡ଼ିଓଟି ଶେଷ କରୁଛି। ତ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଇଁ ନିଶ୍ଚିତ ଆସିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।